ଆଜ୍ଞା ଶୁଣନ୍ତୁ, ମୋତେ ନିର୍ଯାତନା କରିଥିଲେ ବୋଲି ମୁଁ ଦାଣ୍ଡକୁ ଆସିଥିଲି। ମୋ ବାପା ବି ଜାଣିଛନ୍ତି, ଶ୍ୱଶୁର ବି ଜାଣିଛନ୍ତି ଡିମ୍ପଲ ଖରାପ କି ଡିମ୍ପଲ ଭଲ। ଆଜି ଡିମ୍ପଲ ବିରୁଦ୍ଧରେ ସେ କହିଲେ ମଧ୍ୟ ବାପାଙ୍କୁ ନିଜେ ମାନେ ନିଜେ ଜାଣିଛନ୍ତି, ତାଙ୍କ ହୃଦୟ ବି ତାଙ୍କୁ ବାଧା ଦେଉଥିବ ଏସବୁ କଲାବେଳକୁ। ତାଙ୍କେ ନିଜେ ଟିକେ ପଚାରନ୍ତୁ ଯେ ଡିମ୍ପଲ ସତରେ ଖରାପ ନା ଡିମ୍ପଲ ସତରେ ଭଲ। ଆଉ ଆଜ୍ଞା, ମୁଁ ମୋର ବୋହୂ ଧର୍ମ ନିଭେଇବି। ଆଉ ମୁଁ କିନ୍ତୁ ଏତିକି କହିବି ଯେ ମୁଁ କେବେ ଅନ୍ୟାୟର ସାଥ ଦେଇନି, ଇଲିଗାଲ କାମ କରିନି କି ଆଗକୁ ବି ଅନ୍ୟାୟର ସାଥ ଦେବିନି କି ଇଲିଗାଲ କାମ କରିବିନି। ପ୍ରମିଳା ମାଙ୍କୁ, ମୋ ଫ୍ୟାମିଲିକି ଯେତିକି ମିଛ କଥା କୁହାହେଉଥିଲା, ଆରେ ଜଜ୍ ସାହେବ କିଛି ତ ଗୋଟେ ସତ ଦେଖିକି ଆମକୁ ଏ ରାୟଟା ଶୁଣେଇବେ ନା, ଶୁଣେଇଲେ ନା। ମୁଁ ଆଜି ବହୁତ ଖୁସି ଅଛି ସାର୍ ଯେ ଆଜି ଦୁନିଆ ଆଗରେ ମୋ ପ୍ରମିଳା ମା, ମୋ ଫ୍ୟାମିଲି ଆଉ ମୁଁ ଯେଉଁ ଟଙ୍କା ନେଇଗଲେ ଏଇ ଝିଅଟା ଉଠି ପଡ଼ିବରେ, ଆଉ କହୁଥିଲେ କ'ଣ ନା କି ଯେ ଆଉ କ'ଣ କ'ଣ ଯାହା ବି ଏଲିଗେସନ୍ ମୋତେ ପ୍ରଶ୍ନ ପଚରାଯାଇଥିଲା ଗଣମାଧ୍ୟମରୁ ଯେ ଲୋକମାନେ ଆପଣଙ୍କ ଉପରେ ଏ ଲାଞ୍ଛନା ଲଗାଉଛନ୍ତି, ଆଜି ସେ ଲାଞ୍ଛନାରୁ ମୁଁ ମୁକ୍ତି ପାଇଯାଇଛି। ଲୋକ ବି ଜାଣନ୍ତୁ ଯେ ମୁଁ କ'ଣ ଚାହୁଁଥିଲି। ମୁଁ ଚାହୁଁଥିଲି ମୋ ଶାଶୁ ଘରେ ଖଣ୍ଡେ ଜାଗା, ମୁଁ ଚାହୁଁଥିଲି ମୋ ସ୍ୱାମୀଙ୍କ ସହିତ ରହିବା ପାଇଁ ଟିକେ ତାଙ୍କ ହୃଦୟରେ କିଛି ଜାଗା, ତାଙ୍କ ହୃଦୟରେ ତ ଜାଗା ଆପେ ଆପେ ପାଇଯିବି ମୁଁ ଯଦି ଏ ଘରେ ରହିବି। କିନ୍ତୁ ଆଶା ଅଛି ଯେ ମୋ ପରିବାର ମୁଁ ନିଶ୍ଚୟ ଆରାମସେ ଏବେ ଗଢ଼ି ପାରିବି। ଭଗବାନ ଯେମିତି ଆଜି ମୋ ଉପରେ ଆଶୀର୍ବାଦ ରଖିକି ମୋତେ ମୋର ଅଧିକାରଟା ଫେରେଇଛନ୍ତି, ଭଗବାନ ସେମିତି ମୋ ଫ୍ୟାମିଲିକି ଯୋଡ଼ି ଦେବେ ବୋଲି ବି ମୁଁ ପୁରାପୁରି ଆଶା ରଖିଛି।